ମୁହୂର୍ତ୍ତରେ ନାଁ ଘୋଷଣା ହୋଇପାରେ। ବର୍ତ୍ତମାନ ତିନି ଜଣଙ୍କୁ ନେଇ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ରେଖା ଗୁପ୍ତା, ଜିତେନ୍ଦ୍ର ମହାଜନ ଏବଂ ମନଜିନ୍ଦର ସିଂ ସିରସା। ଓଡ଼ିଶା ଭଳି ସରପ୍ରାଇଜ କରିବ କି ବିଜେପି? ଆମେରିକାରୁ ମୋଦି ଫେରିବା ପରେ ଆକୁ ନେଇକି ଚର୍ଚ୍ଚା ହେଉଥିଲା କି ତାପରେ ହିଁ ହୁଏତ ମୁଖ୍ୟମନ୍ତ୍ରୀ ଚେହେରା ସାମ୍ନାକୁ ଆସିପାରନ୍ତି। କିନ୍ତୁ 8 ତାରିଖରୁ ନିର୍ବାଚନ ରେଜଲ୍ଟ ଆସିସାରିଛି। 8 ତାରିଖରୁ 27 ବର୍ଷ ପରେ ବିଜେପି ସେଠି ଜିତାପଟ ହାସଲ କରିସାରିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଚେହେରା କିଏ ରହିବେ, କିଏ ମୁଖ୍ୟମନ୍ତ୍ରୀ ରହିବେ ସେଠାରେ, ସେ ନେଇକି କିଛି ବି ନିଶ୍ଚିତ ହୋଇନାହିଁ। କିନ୍ତୁ ୟା ଭିତରେ ତିନି ଜଣଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି ଏବଂ ସେ ତିନି ଜଣଙ୍କ ଭିତରୁ ଜଣେ ମହିଳା ଚେହେରା ଅଛନ୍ତି, ଜଣେ ଶିଖ ଚେହେରା ଅଛନ୍ତି ଏବଂ ଆଉ ଜଣେ ବିଜେପିର ମଙ୍ଗ ଧରିବା ହିସାବରେ ବିଜେପିକୁ ସକ୍ଷମ ଥିଲା ଭଳିଆ ଲାଗୁଛି। ଜିତେନ୍ଦ୍ର ମହାଜନ, ରେଖା ଗୁପ୍ତା, ମନଜିନ୍ଦର ସିଂ ସିରସା, ଏ ତିନି ଜଣଙ୍କ ନାଁକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। କିଏ ହେବେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ? ଯେମିତି ଭାବରେ ଦିଲ୍ଲୀର ସିଏମ୍ ରେସ୍ ଗୋଟେ ସବୁଠୁ ବଡ଼ ରେସ୍ ହିସାବରେ ପରିଗଣିତ ହୁଏ ଏବଂ ଦିଲ୍ଲୀର ଭୋଟ ନିହାତି ଭାବରେ ଗୁରୁତ୍ୱ ରଖୁଥିଲା ବିଜେପି ପାଇଁ। ସେହି କ୍ରମରେ ବିଜେପି ସେଠି ସମସ୍ତ ପ୍ରକାର ଦମ ଲଗାଇ ଦେଇଥିଲା ଏବଂ ଆପ୍ର ସରକାରକୁ ଦୀର୍ଘ ବର୍ଷ ପରେ ଉଚ୍ଛେଦ କରି 27 ବର୍ଷ ପରେ ସିଂହାସନ ହାତେଇବାକୁ ସକ୍ଷମ ହୋଇଛି ବିଜେପି। 8 ତାରିଖରୁ ରେଜଲ୍ଟ ସାମ୍ନାକୁ ଆସିସାରିଛି, କିନ୍ତୁ ତା ଭିତରେ କିଏ ମୁଖ୍ୟମନ୍ତ୍ରୀ ଚେହେରା ରହିବେ ତାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ମନଜିନ୍ଦର ସିଂ ସିରସା, ଯିଏକି ବଡ଼ ଶିଖ ଚେହେରା ହିସାବରେ ପରିଗଣିତ ହୁଅନ୍ତି, ଡିଏସଜି ଏମସିର ସେ ପୂର୍ବତନ ଅଧ୍ୟକ୍ଷ ମଧ୍ୟ, ଏବଂ ତାଙ୍କୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଚେହେରା କରି କିମ୍ବା ତାଙ୍କୁ ମୁଖ୍ୟମନ୍ତ୍ରୀ କରି ସିରସାରୁ ଆରମ୍ଭ କରି ପଞ୍ଜାବ ଯାଏ ନିଜ ରଣନୀତିକୁ ଟାଣ କରିବା ପାଇଁ ବିଜେପି ଏଥିରେ ପ୍ଲାନ୍ କରୁଥାଇପାରେ। ଏବଂ ଅନ୍ୟପକ୍ଷରେ ରେଖା ଗୁପ୍ତା, ଯିଏକି ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଅଛନ୍ତି, ତାଙ୍କୁ ମଧ୍ୟ ମହିଳା ଚେହେରା ହିସାବରେ ମୁଖ୍ୟମନ୍ତ୍ରୀ ହିସାବରେ ସାମ୍ନାକୁ ଆଣିପାରେ ବିଜେପି। ସେପଟେ ଜିତେନ୍ଦ୍ର ମହାଜନଙ୍କୁ ନେଇକି ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଯେମିତି ବିଜେପିର ସରପ୍ରାଇଜ କ୍ୟାଣ୍ଡିଡେଟ୍ ହିସାବରେ ମୋହନ ମାଝୀଙ୍କ ନାଁ ସାମ୍ନାକୁ ଆସିଥିଲା, ବିଜେପି ଯେମିତି ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲା ଓଡ଼ିଶା ପାଇଁ, ଠିକ୍ ସେମିତି କିଛି ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଚର୍ଚ୍ଚା ଆକଳନ। ଏବଂ ୟା ଭିତରେ ସରପ୍ରାଇଜ ନେଇକି ଯେତେବେଳେ କୁହାଯାଉଛି କିଏ ରହିବେ ମୁଖ୍ୟମନ୍ତ୍ରୀ ଚେହେରା, ଆଦିବାସୀ, ଦଳିତ ନା ଯିଏ ଟାଣୁଆ ନେତା ରହିଛନ୍ତି କିମ୍ବା ଯିଏ ଶିଖ ଚେହେରା ଅଛନ୍ତି କିମ୍ବା ଅନ୍ୟପକ୍ଷରେ ମହିଳା ଚେହେରା, କିଏ ରହିବେ ସେଠାରେ ମୁଖ୍ୟମନ୍ତ୍ରୀ, ଦିଲ୍ଲୀର ସିଏମ୍ କିଏ ହେବେ ତାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ରେସ୍ରେ ବର୍ତ୍ତମାନ ତିନି ନେତା ଅଛନ୍ତି ଏବଂ ସେ ତିନି ନେତାଙ୍କ ଭିତରକୁ ବର୍ତ୍ତମାନ କାହାକୁ ବଛାଯିବ ଦିଲ୍ଲୀ ସିଏମ୍ ହିସାବରେ ତାକୁ ନେଇକି ଚର୍ଚ୍ଚା ଆକଳନ।
देखिए, हमारे लिए ये विषय गौण है। हम पहले भी कह चुके हैं, भारतीय जनता पार्टी का कार्यकर्ता मुख्यमंत्री बनेगा, केंद्रीय नेतृत्व तय करेगा इसको।
ଓଡ଼ିଶା ଭଳି ସେଠାରେ କିଏ ସରପ୍ରାଇଜ କ୍ୟାଣ୍ଡିଡେଟ୍ ରହିବେ କି କିମ୍ବା କିଏ ରହିବ ଓଡ଼ିଶାର, ଯେମିତି ମୁଖ୍ୟମନ୍ତ୍ରୀ ଚେହେରା ସାମ୍ନାକୁ ଆସିଥିଲେ ସେମିତି ଦିଲ୍ଲୀର ସିଏମ୍ କିଏ ହେବେ ତାକୁ ନେଇକି ଚର୍ଚ୍ଚା ଆକଳନ ଭିତରେ ସହଯୋଗୀ ଅଭିଷେକ ଅଛନ୍ତି ଆମ ସହିତ ନ୍ୟୁଜ୍ ରୁମ୍ରେ। ଅଭିଷେକ, ଦିଲ୍ଲୀ ନିର୍ବାଚନ ରେଜଲ୍ଟ 8 ତାରିଖରୁ ସାମ୍ନାକୁ ଆସିସାରିଲାଣି ଏବଂ ୟା ଭିତରେ ଚର୍ଚ୍ଚା ହେଉଛି କିଏ ସେଠାରେ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି, କେଉଁମାନେ ଆଗରେ ଅଛନ୍ତି ଏବଂ କାହାର ପଲ୍ଲା ଭାରି ଥିଲା ଭଳିଆ ଲାଗୁଛି।
ମନ୍ଦିତା, ଆମେ କହିବା ଯଦି 27 ବର୍ଷର ବନବାସ ପରେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଦିଲ୍ଲୀ ଦଖଲ କରିଛି, ତାପରେ ସବୁଠାରୁ ବଡ଼ ପ୍ରଶ୍ନ ଉଠିଛି କିଏ ହେବା ପାଇଁ ଯାଉଛନ୍ତି ଦିଲ୍ଲୀର ଆଗାମୀ ମୁଖ୍ୟମନ୍ତ୍ରୀ। ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ମୋଦି ବିଦେଶ ଗସ୍ତରେ ଯାଇଥିଲେ, ସେ ଫେରିବା ପରେ ଡିସିଜନ୍ ହେବାର ଅଛି ଏବଂ ସେ ଯେହେତୁ ଫେରି ଆସିଲେଣି, ଏବେ ଏମ୍ଏଲ୍ଏ ମାନଙ୍କର ମିଟିଂ ଏବଂ ଯେଉଁଭଳି ଭାବରେ ବିଜେପିର ହାଇକମାଣ୍ଡ ବା ବିଜେପି ପ୍ରେସିଡେଣ୍ଟ ଏବଂ ସେପଟେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଏପଟେ ଗୃହମନ୍ତ୍ରୀ ହୁଅନ୍ତୁ, ଗୋଟେ ଡିସିଜନ୍ ନିଆହେବ ଏବଂ ସବୁ କ୍ରାଇଟେରିଆ ଫୁଲଫିଲ୍ କରୁଥିଲା ଭଳିଆ ଜଣେ ମୁଖ୍ୟମନ୍ତ୍ରୀ ଚେହେରା ଆସିବେ। ଯେଉଁଭଳି ଭାବରେ ଆମେ କଥା ହେଉଥିଲେ କି ଯେଉଁ ରେସ୍ରେ ରହିଛନ୍ତି, ଯେମିତି ମୂଳରୁ ଆମେ କହିଲେ କି ପରବେଶ ବର୍ମାଙ୍କ ନାଁ ଥିଲା, ଏବେ ଜିତେନ୍ଦ୍ର ମହାଜନ, ରେଖା ଗୁପ୍ତା ଏବଂ ମନଜିନ୍ଦର ସିଂ ସିରସା, এই ତିନି ଜଣଙ୍କ ଚେହେରାଟି ବହୁତ ଆଗକୁ ଆସୁଛି। ଏମାନେ ରେସ୍ରେ ଅଛନ୍ତି। ଯେମିତି ଜିତେନ୍ଦ୍ର ମହାଜନଙ୍କ କଥା, ତିନିଥର ଏମ୍ଏଲ୍ଏ ଏବଂ ରେଖା ଗୁପ୍ତା ଜଣେ ମହିଳା ନେତ୍ରୀ ରହିଛନ୍ତି ଏବଂ ସେପଟେ ଯିଏ ଡାର୍କ ହର୍ସ ହେଇପାରନ୍ତି ସେ ହେଉଛନ୍ତି ମନଜିନ୍ଦର ସିଂ ସିରସା। ଯେଉଁଭଳି ଭାବରେ 2027ରେ ପଞ୍ଜାବରେ ନିର୍ବାଚନ ହେବା ପାଇଁ ଯାଉଛି ଏବଂ ସେଠାରେ ମଧ୍ୟ ଆପ୍ର ସରକାର ଅଛି। ଦିଲ୍ଲୀରେ ଯେମିତି ଭାରତୀୟ ଜନତା ପାର୍ଟି ଆପ୍କୁ ଚକମା ଦେଇ ସେ ଜାଗାରେ 27 ବର୍ଷ ପରେ ପୁଣି ଶାସନକୁ ଆସିବା ପାଇଁ ଯାଉଛି, ତ ସେଇଭଳି ଭାବରେ ପଞ୍ଜାବ ମଧ୍ୟ ଭାରତୀୟ ଜନତା ପାର୍ଟିର ନେକ୍ସଟ ଟାର୍ଗେଟ। ଏବଂ ସେଇଭଳି ଆମେ ଯଦି କହିବା, ମନଜିନ୍ଦର ସିଂ ସିରସା ଜଣେ ଶିଖ ଚେହେରା, ବଡ଼ ଶିଖ ଚେହେରା ଏବଂ ୟା ପୂର୍ବରୁ ସେ ଅକାଲି ଦଳରେ ଥିଲେ, ତାପରେ ଭାରତୀୟ ଜନତା ପାର୍ଟି ଆସିଛନ୍ତି ଏବଂ ତାଙ୍କର ଭଲ ଲୋକପ୍ରିୟତା ରହିଛି। ଏବଂ ଯେହେତୁ ଶିଖ ଚେହେରା, ତ ତେଣୁ ନା କି ଦିଲ୍ଲୀ ବା ପଞ୍ଜାବରେ ମଧ୍ୟ ତାଙ୍କର ଆମେ କହିପାରିବା କି ତାଙ୍କ ଇମ୍ପାକ୍ଟଟି ପଡ଼ିବ। ତ ଭାରତୀୟ ଜନତା ପାର୍ଟି ଯାହା ବି କରିଥାଏ ତା ପଛରେ ବହୁତ ଗୁଡ଼ିଏ କାରଣ ଥାଏ। ତ ଏବେ ଯେଉଁଭଳି ଭାବରେ ଯେଉଁ ରେସ୍ରେ ରହିଛନ୍ତି, ତ ଜିତେନ୍ଦ୍ର ମହାଜନ ରହିଛନ୍ତି, ରେଖା ଗୁପ୍ତା ଏବଂ ମଞ୍ଜିନ୍ଦର ସିଂ ସିରସା। ତ ଏଇ ତିନୋଟି ଚେହେରା ରହିଛି। କିନ୍ତୁ ଆପଣ ଯେଉଁଭଳି ଭାବରେ କହିଲେ କି ସରପ୍ରାଇଜ ଦେବାରେ ଭାରତୀୟ ଜନତା ପାର୍ଟି ଏକ୍ସପର୍ଟ, ତ ଯେମିତି ଆମେ ଦେଖିଛେ, ଛତିଶଗଡ଼ କଥା ଦେଖିଛେ, ରାଜସ୍ଥାନ କଥା ଦେଖିଛେ, ମଧ୍ୟପ୍ରଦେଶ କଥା ଦେଖିଛେ କି ଓଡ଼ିଶା କଥା ଦେଖିଛେ, ତ ଯେତେବେଳେ ଗୋଟେ ରାଜ୍ୟରେ ଭାରତୀୟ ଜନତା ପାର୍ଟି ଜିତିଥାଏ, ତାପରେ ଏମଏଲଏ ମାନେ ଲାଇନ୍ କରିକି ବସିଥାନ୍ତି, ପ୍ରଥମ ରୋରେ ଯେଉଁମାନେ ଦବଦବାଧାରୀ ନେତାମାନେ ବସିଥାନ୍ତି। କିନ୍ତୁ ଯେତେବେଳେ ସିଏମ୍ ଚେହେରାର ଆନାଉନ୍ସମେଣ୍ଟ ହୁଏ, 3 ନମ୍ବର ରୋରୁ ଜଣକୁ ଆସିକି କରିଦେବାର ବି, ସରପ୍ରାଇଜ ଦେବାର ବି ବିଜେପିର ନଜିର ଅଛି। ତ ଆମେ ଯେମିତି ଯେଉଁ ଲୋକମାନଙ୍କର ରେସ୍ରେ ଅଛନ୍ତି, ସେମାନଙ୍କ ଭିତରୁ କିଏ ହେବେ ବୋଲି କହିପାରିବା, ନହେଲେ ଜଣେ ଡାର୍କ ହର୍ସ, ଜଣେ ସରପ୍ରାଇଜ କ୍ୟାଣ୍ଡିଡେଟ୍ ମଧ୍ୟ ଭାରତୀୟ ଜନତା ପାର୍ଟି ଆଗକୁ ଆଣିପାରେ।
ଆଚ୍ଛା, ଭାରତୀୟ ଜନତା ପାର୍ଟିର ନେତା ବି ସେ ସମାନ କଥା ଦୋହରାଇଥିଲେ ଅଭିଷେକ, ଯେତେବେଳେ ଆମେ ରିଆକ୍ସନ ଶୁଣୁଥିଲୁ, ତାଙ୍କର କହିବା କଥା ଜଣେ ବିଜେପି କର୍ମୀ ହିଁ ମୁଖ୍ୟମନ୍ତ୍ରୀ ହେବେ, ବିଜେପି କର୍ମୀ କିଏ ବି ହୋଇପାରନ୍ତି। କିନ୍ତୁ ଯଦି ମହିଳା ମୁଖ୍ୟମନ୍ତ୍ରୀ ହିସାବରେ ପୂର୍ବରୁ ମଧ୍ୟ କୁହାଯାଉଥିଲା କି ଜଣେ ମହିଳାଙ୍କୁ କ୍ୟାଣ୍ଡିଡେଟ୍ ହିସାବରେ ହୁଏତ ବିଜେପି ଏଥର ସାମ୍ନାକୁ ଆଣିପାରେ, କିମ୍ବା ଆପଣ ଆଉ ଗୋଟେ ପଏଣ୍ଟ ବି କହିଲେ, ଯେତେବେଳେ ମଞ୍ଜିନ୍ଦର ସିଂ ସିରସାଙ୍କୁ ନେଇକି ଚର୍ଚ୍ଚା ହେଉଛି, ପଞ୍ଜାବ ପାଇଁ ଗୋଟେ ବାଟ ଖୋଲିପାରେ ବିଜେପି ପାଇଁ, ପଞ୍ଜାବ କୁ ଜିତିବା ପାଇଁ ମଞ୍ଜିନ୍ଦର ସିଂ ସିରସା ଗୋଟେ ଆୟୁଧ ହୋଇପାରନ୍ତି ବିଜେପିର।
ନିଶ୍ଚିତ, ଯଦି ଆପଣ ଯେମିତି କହିଲେ ରେଖା ଗୁପ୍ତାଙ୍କ କଥା, ମହିଳା କ୍ୟାଣ୍ଡିଡେଟ୍ଙ୍କ କଥା ଯଦି କହିବା, ତ ଦିଲ୍ଲୀରେ ପୂର୍ବରୁ ମହିଳା ମୁଖ୍ୟମନ୍ତ୍ରୀ ରହିଛନ୍ତି। ସୁଷମା ସ୍ୱରାଜଙ୍କ କଥା କୁହନ୍ତୁ, ଶୀଲା ଦୀକ୍ଷିତଙ୍କ କଥା କୁହନ୍ତୁ, ଏବେ ଅତିଶୀ ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ, ଆପ୍ର ଯେଉଁ ଥିଲେ ଶେଷ ମୁଖ୍ୟମନ୍ତ୍ରୀ, ତ ସେଇଭଳି ଭାବରେ ସେ ଅଛନ୍ତି। ତାପରେ ଜଣେ ମହିଳା ଚେହେରା ଆଣିବାରେ କିଛି ଅସୁବିଧା ନାହିଁ। କିନ୍ତୁ ମଞ୍ଜିନ୍ଦର ସିଂ ସିରସାଙ୍କ ନାଁଟା ଏଇଥିପାଇଁ ରେସ୍ରେ ରହୁଛି, ଯେଉଁଥିପାଇଁ କି ପଞ୍ଜାବରେ ନିର୍ବାଚନ ହେବା ପାଇଁ ଯାଉଛି। ଯେଉଁଭଳି ଭାବରେ ଆମେ କହିବା ଇନ୍ଦିରା ଗାନ୍ଧୀଙ୍କ ଆସାସିନେସନ ପରେ ଯେମିତି ଗୋଟେ ଆଣ୍ଟି ରାୟଟ ଜିନିଷଟେ ଆସିଥିଲା, ଆଣ୍ଟି ରାୟଟ ମାନେ ଆଣ୍ଟି ଶିଖ ରାୟଟ ଯେଉଁ ହୋଇଥିଲା, ତାକୁ କାଉଣ୍ଟର କରିବା ପାଇଁ ବିଜେପି ମଧ୍ୟ ଜଣେ ଶିଖ ଚେହେରା ବା ଗୋଟେ ପଞ୍ଜାବୀ ଚେହେରାଙ୍କୁ ସାମ୍ନାକୁ ଆଣିପାରେ। ତ ଅନେକ ଗୁଡ଼ିଏ ଜିନିଷ ରହିଛି ଯେଉଁଟାକି କ୍ରାଇଟେରିଆ ବା ଫ୍ୟାକ୍ଟର ରହିବ ଏଥିରେ। ତ ମହିଳା ଚେହେରା ହେଇପାରନ୍ତି, ମଞ୍ଜିନ୍ଦର ସିଂ ସିରସା ହେଇପାରନ୍ତି ବା ସେପଟେ ଜିତେନ୍ଦର ମହାଜନ ହେଇପାରନ୍ତି। ତ ଏମିତି ତିନି ଜଣ ଅଛନ୍ତି, କିନ୍ତୁ ସରପ୍ରାଇଜ କ୍ୟାଣ୍ଡିଡେଟ୍ ମଧ୍ୟ ଭାରତୀୟ ଜନତା ପାର୍ଟି ଆଣିପାରେ। କାରଣ ଭାରତୀୟ ଜନତା ପାର୍ଟି ଯେତେବେଳେ କୌଣସି ବଡ଼ ବଡ଼ ରାଜ୍ୟ, ଉତ୍ତରପ୍ରଦେଶ ଭଳିଆ ରାଜ୍ୟରେ ଲଢ଼ିଲା ବେଳେ ସିଏମ୍ ଚେହେରା ଆନାଉନ୍ସ କରିନଥିଲା, ଜିତିଲା ପରେ ସେ ସମୟରେ ଯୋଗୀ ଆଦିତ୍ୟନାଥ ମଧ୍ୟ ସରପ୍ରାଇଜ କ୍ୟାଣ୍ଡିଡେଟ୍ ହେଇକି ଆସିଥିଲେ। ତ ଭାରତୀୟ ଜନତା ପାର୍ଟି ସବୁବେଳେ ବହୁତ କମ୍ ଜାଗାରେ, ଯେମିତି ଆମେ କହିପାରିବା କି ମହାରାଷ୍ଟ୍ର କଥା କହିବା, ନାୟବ ସିଂ ସୈନୀଙ୍କ କଥା ହରିୟାଣାରେ କହିବା, ତ ବହୁତ କମ୍ ଜାଗାରେ ତାଙ୍କର ରିପିଟ୍ କରିଥାନ୍ତି। ନହେଲେ ଆମେ କହିବା କି ଭାରତୀୟ ଜନତା ପାର୍ଟି ସରପ୍ରାଇଜ ଦେଇଥାଏ ଏବଂ ତାଙ୍କର କର୍ମକର୍ତ୍ତା ହିଁ, କାର୍ଯ୍ୟକର୍ତ୍ତା ହିଁ ଯେଉଁ ନେତାଙ୍କ ଭାବେ ଲାଗେ କି ହାଇକମାଣ୍ଡକୁ କି ଇଏ ହିଁ ମୁଖ୍ୟମନ୍ତ୍ରୀ ଭାବରେ ଶାସନ ଭାର ରଖିପାରିବେ ଏବଂ ତାଙ୍କର ଯେଉଁ ଇମ୍ପାକ୍ଟ ଆମେ କହିବା, ଯେଉଁ ଆପଣ ଯେଉଁ କହୁଥିଲେ ମହିଳାଙ୍କ କଥା କହିପାରିବା କି ଅନ୍ୟ ଶିଖଙ୍କ କଥା କହିପାରିବା, ସ୍କେଡ୍ୟୁଲ କାଷ୍ଟଙ୍କ କଥା କହିପାରିବା, ସବୁ ଫ୍ୟାକ୍ଟର ଗୁଡ଼ିକୁ ମାପିକି ହିଁ ଭାରତୀୟ ଜନତା ପାର୍ଟି ଡିସିଜନ ନେଇଥାଏ, ଯେଉଁଟାକି ନା କି କେବଳ ଦିଲ୍ଲୀରେ କିନ୍ତୁ ଅନ୍ୟ ଯେଉଁ ନିର୍ବାଚନ ହେବା ପାଇଁ ଯାଉଛି, ସେଠାରେ ମଧ୍ୟ ସେ ସିଏମ୍ ଚେହେରାର ଇମ୍ପାକ୍ଟ ପଡ଼ିବ।
ତା ଛଡ଼ା ଆପଣ ଦେଖନ୍ତୁ ଅଭିଷେକ, ଯେମିତି ଭାବରେ 27 ବର୍ଷ ପରେ ସେଠି ଦିଲ୍ଲୀର ସିଂହାସନକୁ ହାତେଇବାକୁ ବିଜେପି ସକ୍ଷମ ହୋଇଛି। 27 ବର୍ଷ ପର୍ଯ୍ୟନ୍ତ ପୁରାପୁରି ଜୋର ଲଗାଇ ଦିଆଯାଇଥିଲା, କିନ୍ତୁ ସେ ପ୍ରକାର ବ୍ୟବସ୍ଥା ହୋଇନଥିଲା କିମ୍ବା ସେମିତି ସୁଯୋଗ ମିଳୁନଥିଲା ବିଜେପିକୁ। ବର୍ତ୍ତମାନ ଯେମିତି ଆପ୍ ଧରାଶାୟୀ ହୋଇଛି, ଏମିତି ଗୋଟେ କ୍ୟାଣ୍ଡିଡେଟ୍କୁ ସାମ୍ନାକୁ ଆଣିବାର ଅଛି ଯିଏକି ପୁଣି ଲଙ୍ଗ ଟର୍ମରେ ଦିଲ୍ଲୀ ପାଇଁ କିମ୍ବା ରାଜନୀତି ପାଇଁ କୌଣସି ପ୍ରକାର କଳହ ସାମ୍ନାକୁ ଆସିବନି, ବାଦ ବିବାଦ ସାମ୍ନାକୁ ଆସିବନି, ଯେ ଲଙ୍ଗ ଟର୍ମରେ ଲଙ୍ଗ ରେସ୍ର ଘୋଡ଼ା ହିସାବରେ ଆଗକୁ ଚାଲିପାରିବେ।
ବନ୍ଦିତା, ବହୁତ ଭଲ କଥାଟି ଆପଣ କହିଲେ। କାରଣ ଆମେ ଯେହେତୁ କହୁ କି ଯେଉଁ ମୁଖ୍ୟମନ୍ତ୍ରୀ ବା ଯେଉଁ ଲମ୍ବା ସମୟ ପାଇଁ ଗୋଟେ ଦଳର ଯେତେବେଳେ ମୁଖ୍ୟମନ୍ତ୍ରୀ ଜଣେ ଥାଆନ୍ତି, ଯିଏ ନୂଆ ଲୋକ ଆସିବ ତାଙ୍କ ସହିତ କମ୍ପାରିଜନ ହୁଏ। ଆପଣ ଭଲ କଥାଟି କହିଲେ। ଯେମିତି ଆମେ ଅରବିନ୍ଦ କେଜରିୱାଲଙ୍କ କଥା କହିବା, ଅରବିନ୍ଦ କେଜରିୱାଲଙ୍କୁ କମ୍ପାରିଜନ କରାହେଲା ଅତିଶୀଙ୍କ ସାଙ୍ଗରେ। ତ ଅରବିନ୍ଦ କେଜରିୱାଲ ଭଲ କାମ ହେଉଥିଲା ନା ନ ହେଉଥିଲା, ସେଟା ଲୋକମାନେ ଭୋଟ ଦେଇକି ଡିସାଇଡ୍ କଲେ। କିନ୍ତୁ ବ୍ରାଣ୍ଡ ଅରବିନ୍ଦ କେଜରିୱାଲଙ୍କ ସାମ୍ନାରେ ଏବେ ଆଉ ଜଣେ ଚେହେରା ରଖାଯିବ, ଯିଏକି ତାଙ୍କୁ କାଉଣ୍ଟର ଦେବେ। ତ ସେଇ ଯେଉଁ ପୋଜିସନିଂ, ତାଙ୍କର ଯେଉଁ ଚେହେରାର ପୋଜିସନିଂ, ସେ ନିଶ୍ଚିତ ଭାବରେ ନିଶ୍ଚିତ ତାର ମାଇନେ ରଖିବ ଏବଂ ସେ ହିସାବରେ ମଧ୍ୟ ଭାରତୀୟ ଜନତା ପାର୍ଟି ଡିସାଇଡ୍ କରିବ କି କାହାକୁ କରିବା ପାଇଁ ଯାଉଛି, ଯିଏକି ଦିଲ୍ଲୀ, ଯାହାକି ଭାରତର ରାଜଧାନୀ ରହୁଛି, ସେଇ ହିସାବରେ ବି ଏବଂ ଦିଲ୍ଲୀର ଯେଉଁ ଇଣ୍ଟରନାଲ ପଲିଟିକ୍ସ ରହିଛି ଭାରତୀୟ ଜନତା ପାର୍ଟି।